କମୁଛି ବବିଙ୍କ ବଳ। ଅଫିସର ଶୁଣୁନାହାନ୍ତି ବିଜେଡି ନେତାଙ୍କ କଥା। ଏକାଠି କରୁ କରୁ ବିଭାଜନ କରିଦେଲେ ବବି। ଆଉ କାମ ଦେଉନି ବବିଙ୍କ ହୁକୁମାତି। ବିଜେଡି ହାରିବା ପରେ ବବିଙ୍କ ପାୱାର ସେତେଟା ଆଉ ନାହିଁ। ବିଜେଡିରେ ଏବେ ଗଡ଼ବଡ଼ ସ୍ଥିତି ଦେଖାଗଲାଣି। ଶାସକ ଦଳ ପ୍ରଭାବଶାଳୀ ବିଜେଡି ନେତାଙ୍କ କଥାରେ ବସ ଉଠଉନି। କୁହାଯାଉଛି କି ବବି ନେତାଙ୍କୁ ଏକତ୍ରିତ କରିବା ଚେଷ୍ଟା ବୁମେରାଂ ହୋଇଛି। ଏମିତିକି ଦଳ ଏବେ ଫାଳ ଫାଳ ହେବାକୁ ବସିଲାଣି, ଯାହାକୁ ନେଇ ଦଳ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଫିସରଙ୍କ ସହାୟତା ଖୋଜୁଛନ୍ତି କି ଯାଜପୁରର ବିଜେଡି ନେତା? ସର୍କିଟ ହାଉସ୍ର ମିଟିଂ ବଢ଼ିଲା ଚର୍ଚ୍ଚା। କିଛିଦିନ ତଳେ ବିଞ୍ଝାରପୁରର ବିଜେଡି ବିଧାୟିକା ପ୍ରମିଳାଙ୍କ ଜରିଆରେ ଜିଲ୍ଲାପାଳ, ଏସ୍ପିଙ୍କୁ ସର୍କିଟ ହାଉସ୍କୁ ଡାକି ନିଜ ଗୋଷ୍ଠୀର ନେତାଙ୍କ ସୁରକ୍ଷା ପାଇଁ ଯୋଜନା କରିଥିଲେ ବବି। ହେଲେ ଏହି ଘଟଣାଟି ଦଳକୁ ଏକାଠି କରିବା ବଦଳରେ ବିଭାଜନ ଆଡ଼କୁ ମୋଡ଼ି ଦେଇଥିବା ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। 24 ବର୍ଷର ବିଜେଡି ସରକାର ପତନ ହେବାର 2 ମାସ ହୋଇନି, ଅଥଚ ରାଜ୍ୟର ନେତୃତ୍ୱ ନେଉଥିବା ଯାଜପୁରର ପ୍ରଭାବଶାଳୀ ନେତାମାନେ ନିଜ ଅଞ୍ଚଳରେ ନିଜର ସୁରକ୍ଷା ଲୋଡ଼ୁଛନ୍ତି। ଖାଲି ସୁରକ୍ଷା ଲୋଡ଼ୁଛନ୍ତି ତା ନୁହେଁ, ଜିଲ୍ଲା ପ୍ରଶାସନର ସହାୟତା ପାଇଁ ଆଶ୍ରୟ ଖୋଜୁଛନ୍ତି, ଯାହାକୁ ନେଇ ପୁରା ବିଜେଡିରେ କମ୍ପନ। ନେତା ଚିନ୍ତାରେ କର୍ମୀ ହତାଶ। ଗ୍ରାଉଣ୍ଡରେ ବିଜେଡି ସ୍ଥିତି ପୁରା ସଙ୍ଗୀନ। ସ୍ଥିତି ଏମିତି ହେଲାଣି ଯେ ନେତା ନିଜକୁ ଆଉ ସେମିତି ସୁରକ୍ଷିତ ମଣୁନାହାନ୍ତି। ନେତାଙ୍କର ଏମିତି ବିଚିତ୍ର ସ୍ଥିତି ଦେଖି କର୍ମୀ ବି ହତାଶ। ସେଇଥିଲାଗି ତ ଅଧିକାଂଶ କର୍ମୀ ବିଜେପି ମୁହାଁ ହେଲେଣି। ପଞ୍ଚାୟତ, ବ୍ଲକ ଓ ପୌରାଞ୍ଚଳର ଜନପ୍ରତିନିଧିମାନେ ଏବେ ବିଜେପି ମୁହାଁ ହେବାକୁ ଆରମ୍ଭ କଲେଣି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପୂର୍ବ ନିର୍ବାଚନରେ ଟିକଟ ବଣ୍ଟାକୁ ନେଇ ନାଖୁସ ଥିଲେ ଅନେକ ନେତା ଓ କର୍ମୀ। ଆଉ ଏବେ ଦଳ ହାରିବା ପରେ ମୌକା ପେ ଚୌକା ମାରିବାକୁ କରିଛନ୍ତି ଫନ୍ଦି। ସୂଚନା ଅନୁସାରେ ଗତ 19 ତାରିଖରେ ସର୍କିଟ ହାଉସ୍ରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଓ ଏସ୍ପି ବିନୀତ ଅଗ୍ରୱାଲଙ୍କ ସହ ହୋଇଥିବା ଗୁପ୍ତ ବୈଠକରେ ପ୍ରମିଳାଙ୍କ ସହିତ ବବି, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ଯାଜପୁର ବିଧାୟିକା ସୁଜାତା ସାହୁ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ବିଜେଡି ଜିଲ୍ଲା ସଭାପତି ସରୋଜ କୁମାର ମହାପାତ୍ର, ବବିଙ୍କ ଭାଇ ତଥା ଯାଜପୁର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ, ବଡ଼ଚଣା ବିଜେଡି ସଭାପତି ଅରବିନ୍ଦ ସାମଲ ପ୍ରମୁଖ ସାମିଲ ଥିଲେ। ଅଥଚ ଯାଜପୁର ଜିଲ୍ଲାର ବରିଷ୍ଠ ବିଜେଡି ନେତା ତଥା ବିଧାୟକ ଅମର ପ୍ରସାଦ ଶତପଥୀ, ପୂର୍ବତନ ମନ୍ତ୍ରୀ ତଥା ସୁକିନ୍ଦାର ପୂର୍ବତନ ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ, କୋରେଇ ପୂର୍ବତନ ବିଧାୟକ ଅଶୋକ ବଳ, ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବୈଠକରେ ନଥିଲେ। ହେଲେ ଏମାନେ କାହିଁକି ସାମିଲ ହେଲେନି? ସେମାନଙ୍କୁ ଡକାଯାଇଥିଲା କି ନାହିଁ? କିଛି ଏମିତି ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏ ନେଇ କିନ୍ତୁ ମୁହଁ ଖୋଲି ନାହାନ୍ତି କୌଣସି ନେତା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।